ମହାରାଷ୍ଟ୍ରରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ହିନ୍ଦୁମାନଙ୍କୁ କଂଗ୍ରେସ ଆତଙ୍କବାଦ ସହ ଯୋଡ଼ିଥିବା ଅଭିଯୋଗ କରିଥିଲେ ମୋଦି। ସେଭଳି କଂଗ୍ରେସ ଏନସିପି ମେଣ୍ଟକୁ ଟାର୍ଗେଟ କରିଥିଲେ ପିଏମ୍। କହିଥିଲେ, ଏହି ମେଣ୍ଟ ହେଉଛି କୁମ୍ଭକର୍ଣ୍ଣ ସଦୃଶ। ଯେତେବେଳେ ଏମାନେ କ୍ଷମତାରେ ଥାଆନ୍ତି, ସେତେବେଳେ 6 ମାସ ଲେଖାଏଁ ଶୋଇପଡ଼ନ୍ତି।
ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ କଂଗ୍ରେସ। ରାହୁଲଙ୍କୁ ବୁଲେଇ ବଙ୍କେଇ ସମାଲୋଚନା କରିଛନ୍ତି ମୋଦି। ଆଜି ମହାରାଷ୍ଟ୍ରର ୱାର୍ଦ୍ଧାରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ଅବସରରେ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି। ହିନ୍ଦୁମାନଙ୍କୁ କଂଗ୍ରେସ ଆତଙ୍କବାଦ ସହ ଯୋଡ଼ିଥିବା ଅଭିଯୋଗ କରିଥିଲେ ମୋଦି। ତେଣୁ ହିନ୍ଦୁ ବହୁଳ ଜିଲ୍ଲାରେ ରାହୁଲ ନିର୍ବାଚନ ଲଢ଼ିବା ସହିତ ୱାୟନାଡ ଆସନରୁ ନିର୍ବାଚନ ଲଢୁଛନ୍ତି। ଦେଶର ହିନ୍ଦୁଙ୍କ ଉପରେ କଂଗ୍ରେସ ଆତଙ୍କବାଦର ଦାଗ ଲଗାଇଥିବା ମୋଦି କହିଥିଲେ।
आपने हिंदू आतंकवाद शब्द सुना, आपको गहरी चोट पहुंची थी कि नहीं पहुंची थी? हजारों साल का इतिहास, हिंदू कभी आतंकवाद करे ऐसी एक भी घटना है क्या? एक भी घटना है क्या? अरे अंग्रेज जैसे इतिहासकारों ने भी कभी हिंदू हिंसक हो सकता है इस बात का जिक्र तक नहीं किया है।
ସେହିପରି ମହାରାଷ୍ଟ୍ରରେ କଂଗ୍ରେସ ଏନସିପି ମେଣ୍ଟକୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଏହି ମେଣ୍ଟ କୁମ୍ଭକର୍ଣ୍ଣ ସଦୃଶ୍ୟ। ଯେତେବେଳେ ଏମାନେ କ୍ଷମତାରେ ଥାଆନ୍ତି, ସେତେବେଳେ 6 ମାସ ଲେଖାଏଁ ଶୋଇପଡ଼ନ୍ତି। 6 ମାସ ପାଇଁ ଗୋଟିଏ ଦଳ ଉଠେ ଆଉ ଲୋକଙ୍କ ପଇସା ଖାଇ ପୁଣି ଶୋଇପଡ଼େ। ସରକାରୀ ଯୋଜନାଠାରୁ ଆରମ୍ଭ କରି ସମସ୍ତ ଯୋଜନାକୁ ବାଟବଣା କରିବାରେ ଏହି ଦୁଇ ଦଳ ବ୍ୟସ୍ତ ରହିଥାନ୍ତି। ଇତିହାସ ଏହାର ପ୍ରମାଣ ବୋଲି କହିଥିଲେ ମୋଦି।
महाराष्ट्र में कांग्रेस और एनसीपी का गठबंधन कुंभकर्ण जैसा है। जब वो सत्ता में होते हैं तो 6-6 महीने के लिए सोते हैं। 6 महीने में कोई एक उठता है और जनता का पैसा खाकर फिर सोने चला जाता है।
ମହାରାଷ୍ଟ୍ରରେ ଏଥର ଏନଡିଏ ଓ ୟୁପିଏ ମଧ୍ୟରେ ହେବ କଡ଼ା ଟକ୍କର। ବିଜେପି ଓ ଶିବସେନା ଏକ ହୋଇ ନିର୍ବାଚନ ଲଢୁଥିବା ବେଳେ ସେପଟେ କଂଗ୍ରେସ ଏନସିପି ଏକ ହୋଇ ନିର୍ବାଚନ ଲଢୁଛନ୍ତି। Bureau report, MBC news.